ବନ୍ଧୁ, ଜଣେ ସମସ୍ତଙ୍କ ପାଇଁ ହସିପାରେ, କିନ୍ତୁ ଲୁହ ସବୁବେଳେ ଏକ ଖାସ୍ ଲୋକ ପାଇଁ ବାହାରିଥାଏ। ଆଉ ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ବାହାରକୁ ବାହାରିଥାଏ ଯେତେବେଳେ କେହି ଭିତରୁ ଭାଙ୍ଗି ପଡ଼ିଥାଏ। ପ୍ରତ୍ୟେକ ମଣିଷ ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ ଅନ୍ୟ କେହି ନୁହେଁ, ସେ ନିଜେ ହିଁ ହୋଇଥାଏ। ଜୀବନରେ ସବୁଠୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେତେବେଳେ କୌଣସି ଭୁଲ ନକରି ମଧ୍ୟ ଆପଣାର ଲୋକଟି ଭୁଲ ବୁଝିଥାଏ। ପ୍ରତ୍ୟେକ ସକାଳ ଆପଣଙ୍କୁ ଏକ ନୂଆ ଜୀବନ ଦେଇଥାଏ, ଆଉ ସେଇ ସକାଳ ହିଁ ଜୀବନରେ କିଛି କରିବା ପାଇଁ ଗୋଟିଏ ସୁଯୋଗ ମଧ୍ୟ ଦେଇଥାଏ। ଜୀବନରେ ବଞ୍ଚିବା ସରଳ ହୋଇଥାଏ, ଜୀବନରେ ହାରିବା ଜିତିବା ବି ସରଳ ହୋଇଥାଏ, କିନ୍ତୁ ସରଳ ହେବା ହିଁ କଠିନ ହୋଇଥାଏ। ବେଳେବେଳେ ସମସ୍ତଙ୍କୁ ଖୁସି କରିବାକୁ ଯାଇ ନିଜକୁ ହିଁ ଦୁଃଖୀ ହେବାକୁ ପଡ଼େ। ମଣିଷ ସେତେବେଳେ ବାହାରୁ ନୁହେଁ, ଭିତରୁ ଭାଙ୍ଗି ପଡ଼େ। ଜୀବନରେ ଯେତେବେଳେ ଛୋଟବେଳର ଖେଳ ଶେଷ ହୋଇଯାଇଥାଏ, ସେତେବେଳେ ଭାଗ୍ୟ ଆମ ସାଥିରେ ଖେଳିବା ଆରମ୍ଭ କରିଦିଏ। ଈଶ୍ୱର ସମସ୍ତଙ୍କୁ ଏକାପରି ଗଢ଼ିଛନ୍ତି, କିନ୍ତୁ ଫରକ ଖାଲି ଏତିକି ଯେ କିଏ ବାହାରୁ ସୁନ୍ଦର ଦେଖାଯାଏ ଆଉ କିଏ ଭିତରୁ ସୁନ୍ଦର ହୋଇଥାଏ। ରାତି ନଥିଲେ ସକାଳର ମହତ୍ତ୍ୱ କିଛି ନଥାଏ। ଠିକ୍ ସେହିପରି ବନ୍ଧୁ, ଜୀବନରେ ଦୁଃଖର ବାଦଲ ନ ଆସିଲେ ସୁଖର ଅନୁଭବ ମଧ୍ୟ ହୋଇନଥାଏ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ, ଫରକ ଖାଲି ଏତିକି କିଏ ସହିଯାଇଥାଏ ଆଉ କିଏ କହିଦେଇଥାଏ। ଯିଏ ସହିଯାଏ ସେ ଆଗକୁ ଯାଇଥାଏ, କିନ୍ତୁ ଯିଏ କହିଦିଏ ସେ ଗୋଟିଏ ଜାଗାରେ ପଡ଼ି ରହିଥାଏ। ଲାଇଫରେ ଯେତେ ଦୁଃଖ କଷ୍ଟ ଆସୁ, ଯଦି ସେଥିରୁ କିଛି ଶିକ୍ଷା ନାହିଁ ଜୀବନରେ ଆଗକୁ ବଢ଼ିବେ, ତେବେ ଦୁଃଖ କଷ୍ଟ ଆପଣଙ୍କ ଉପରେ କିଛି ବି ପ୍ରଭାବ ପକାଇ ପାରିବ ନାହିଁ। ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ସେଇ ଦିନଟାକୁ ଆପଣଙ୍କୁ କେହି ବି କନ୍ଦାଇ ପାରିବେ ନାହିଁ। କିଏ ଭଲ କିଏ ଖରାପ କାହା ଚେହେରା ଦେଖି ଜାଣି ହୋଇନଥାଏ, କିନ୍ତୁ ଲୋକ ଯେମିତି ଦେଖାଯାନ୍ତି ପ୍ରକୃତରେ ସେମିତି ହୋଇନଥାନ୍ତି। ସମସ୍ତେ ଆପଣଙ୍କ ପରି ହୋଇନଥାନ୍ତି। ସେଥିପାଇଁ କେବେ ବି ତାଙ୍କ ପାଖରୁ ଏହା ଆଶା ରଖିବ ନାହିଁ ଯେ ସେ ତୁମ ପାଇଁ ତାହା କରିବେ ଯାହା ତୁମେ ତାଙ୍କ ପାଇଁ କରିଥିଲ। ଜୀବନ ବହୁତ ସହଜ ହୋଇଥାଏ ବନ୍ଧୁ, କିନ୍ତୁ ଲୋକ ଚିନ୍ତା କରିକି ଏହାକୁ କଠିନ କରିଦେଇଥାନ୍ତି। ଜୀବନରେ ହାରିଯିବା ବି ଗୋଟିଏ ଶିକ୍ଷା ଦେଇଥାଏ, ଜୀବନକୁ ବଦଳାଇବାକୁ ଆଉ ଗୋଟିଏ ସୁଯୋଗ ଦେଇଥାଏ। ଜୀବନରେ ସବୁକିଛି ଛାଡ଼ିଦେଲେ ବି ହସ ଆଉ ଆଶାକୁ କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଏ ଦୁଇଟା ଜିନିଷ ତୁମକୁ ବଞ୍ଚିବାକୁ ସାହାଯ୍ୟ କରିବ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଲୋକ ଦୁଃଖ କମ୍, ଦୁର୍ବଳତା ଅଧିକ ଜାଣିବାକୁ ପସନ୍ଦ କରନ୍ତି। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ବନ୍ଧୁ, ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏନି। ଦୁନିଆରେ ଅଧିକ ଘୃଣା ତାକୁ ମିଳିଥାଏ ଯିଏ ସବୁବେଳେ ସତ କହିଥାଏ। ଆଜିର ଦୁନିଆରେ ସବୁକିଛି ମହଙ୍ଗା ହୋଇଗଲାଣି, କିନ୍ତୁ ମଣିଷର ମୂଲ୍ୟ ଏବେ ବି ଶସ୍ତା ଅଛି। ଭଲ ମଣିଷର ପରିଚୟ ହେଉଛି କି ସେମାନେ ସେଇ ଲୋକମାନଙ୍କୁ ବି ସମ୍ମାନ କରନ୍ତି ଯାହା ପାଖରୁ ସେମାନେ କିଛି ପାଇବାର ଆଶା ରଖିନଥାନ୍ତି। ଆଉ ବନ୍ଧୁ, ସମୟ ଏମିତି ଏକ ଯାଦୁଗର ଯିଏ ଏହା ଚିହ୍ନାଇ ଦେଇଥାଏ କି ଖରାପ ସମୟରେ କିଏ ଆମ ନିଜର ଆଉ କିଏ ପର। ଆଜିର ଦୁନିଆରେ ଭଲ ପାଇବାର ଜଣା ନାହିଁ, କିନ୍ତୁ ଘୃଣା ସମସ୍ତେ ହୃଦୟରୁ ହିଁ କରନ୍ତି। ଶାନ୍ତି ଯାହା କଥାରେ ମିଳିଥାଏ, ତା'ର ନୀରବତା ହିଁ ଅଧିକାଂଶ ସମୟରେ ମାରି ଦେଇଥାଏ। କୌଣସି ପ୍ରକାର ନିଶା ହେଉ ଅବା ଖରାପ ମଣିଷ, ଯେତେବେଳେ ଏଇ ଦୁଇ ଜଣଙ୍କ ଅଭ୍ୟାସ ଲାଗିଯାଏ, ସେତେବେଳେ ମଣିଷ ବର୍ବାଦ ହେବା ନିଶ୍ଚିତ ହୋଇଯାଏ। ବେଳେବେଳେ ମନକୁ ବୁଝାଇ ଦେବା ହିଁ ଭଲ ହୋଇଥାଏ, କାହିଁକି ନା ଆମର ସବୁ ଜିଦି ଆମକୁ ଖୁସି ଦେଇନଥାଏ। ସାଥ ଦେବା ଲୋକ କେବେ ବି ଆମର ପରିସ୍ଥିତି କ'ଣ ତାହା ଦେଖେ ନାହିଁ, ଆଉ ପରିସ୍ଥିତି ଦେଖିବା ଲୋକ କେବେ ବି ଆମ ସାଥ ଦେଇନଥାଏ। ଭୁଲିଯିବାର ଅଭ୍ୟାସ ବି ଭଲ, ଯଦି ସବୁକିଛି ମନେ ରଖିବେ ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ବନ୍ଧୁ, ଏହା ବି ଏକ ସତ କଥା, ଯେଉଁ ମଣିଷ ଅନ୍ୟର ଖରାପ ସମୟରେ ସମସ୍ତଙ୍କ ସାଥ ଦେଇଥାଏ, ସେହି ମଣିଷ ନିଜର ଖରାପ ସମୟରେ ଏକୁଟିଆ ହୋଇଯାଇଥାଏ। ଆଜିକାଲି ନିଜକୁ ଚୁପ୍ ରଖିବା ବି ଭଲ, କାହିଁକିନା ଯଦି ଆମେ କାହାକୁ ନିଜ ହୃଦୟର କଥା କହୁଛନ୍ତି, ତେବେ ବଦଳରେ ଧୋକା ନିଶ୍ଚୟ ମିଳିବ। ଆଜିର ଦୁନିଆରେ ସବୁଠୁ ଅଧିକ ଖୁସିରେ ସିଏ ଅଛି ଯିଏ ଅନ୍ୟ ଉପରେ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖିଛି। ଅନ୍ୟଠାରେ ଆଶା କମ୍, ନିଜ ଯୋଗ୍ୟତା ଉପରେ ଅଧିକ ବିଶ୍ୱାସ ରଖିଛି। କଥା କଠିନ ଲାଗିପାରେ, କିନ୍ତୁ ସତ। ଆଜିର ଦୁନିଆରେ ଯିଏ ନିଜ ଦୁଃଖ କଷ୍ଟକୁ ଲୁଚାଇ ହସିପାରିଲା, ସିଏ ହିଁ ଜୀବନରେ ବଞ୍ଚିବା ଶିଖିଗଲା। ମୁଣ୍ଡ ସ୍ଥିର ଥିଲେ କେବେ ବି ଆପଣ ଭୁଲ ନିଷ୍ପତ୍ତି ନେଇପାରିବେ ନାହିଁ। ଶବ୍ଦ ମିଠା ଥିଲେ ଆପଣଙ୍କ ନିଜ ଲୋକ ଆପଣଙ୍କଠାରୁ କେହି ଦୂରେଇ ଯିବେ ନାହିଁ। ଗୋଟିଏ ମଣିଷକୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେତେବେଳେ ତା ଚାରିପାଖରେ ଅନେକ ଲୋକ ଥାନ୍ତି, କିନ୍ତୁ ନିଜର ଦୁଃଖ ସେ କାହାକୁ କହିପାରିନଥାଏ। ଆଉ ବନ୍ଧୁ, ସେ ମଣିଷ ଆପଣଙ୍କ ଉପସ୍ଥିତିକୁ କେବେ ବି ଅନୁଭବ କରିପାରେ ନାହିଁ ଯାହାକୁ ଆପଣ ଆବଶ୍ୟକ ଠାରୁ ଅଧିକ ସମୟ ଦିଅନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।